ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବିଧାନସଭା ଏଥିକ୍ସ କମିଟିର ବୌଦ୍ଧ ଜିଲ୍ଲା ଗସ୍ତ, ବୁଲିଲେ ଜିଲ୍ଲା ସଂଗ୍ରହାଳୟ। 100 କୋଟି ଟିକାକରଣ ଅବସରରେ ବିଜେପି ପକ୍ଷରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ସ୍ୱଚ୍ଛ ଭାରତ ଓ ସୁସ୍ଥ ଭାରତର ବାର୍ତ୍ତା ନେଇ ତିନି ସଚେତନ ଧର୍ମୀଙ୍କ ଭାରତ ଭ୍ରମଣ। ଶରଧାପାଲିରେ ଅଲେଖ ସାଧୁସନ୍ଥଙ୍କ ଦ୍ୱାରା ମହାଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ। ରାମଗଡ଼ଠାରେ ସ୍ୱର୍ଗତ ଚିନ୍ତାମଣି ନାୟକଙ୍କ 44ତମ ଶ୍ରାଦ୍ଧବାର୍ଷିକ ପାଳିତ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିଷ୍ପତ୍ତି। ଏବେ ସମ୍ପୂର୍ଣ୍ଣ ଖବର। ବିଧାନସଭା ଏଥିକ୍ସ କମିଟିର 2 ଦିନିଆ ବୌଦ୍ଧ ଜିଲ୍ଲା ଗସ୍ତ ଆରମ୍ଭ ହୋଇଛି। କମିଟିର ଅଧ୍ୟକ୍ଷ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ସଦସ୍ୟ ଥିବା 6 ଜଣ ବିଧାୟକ ସୋନପୁର ଜିଲ୍ଲା ଗସ୍ତ ସାରି ବୌଦ୍ଧଠାରେ ପହଞ୍ଚିଛନ୍ତି। ଏଥିକ୍ସ କମିଟିର ଅଧ୍ୟକ୍ଷ ତଥା ସଦସ୍ୟମାନେ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି। ରବିବାର ଦିନ ସର୍କିଟ ହାଉସଠାରେ ଜିଲ୍ଲାସ୍ତରୀୟ ଏକ ବୈଠକରେ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ। ଏହା ସହିତ କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। Arrow news bureau report.
ଏବେ ବି ଦିଆହଉଛି, ଏବେ ବି ଆମେ।
ଦେଶରେ କୋଭିଡ ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମରେ 100 କୋଟି ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। 100 କୋଟି ଟିକାକରଣ ଅବସରରେ ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଟିକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୃତଜ୍ଞତା ପ୍ରକାଶ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବୌଦ୍ଧ ଟିକାକରଣ କେନ୍ଦ୍ରଠାରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଟିକାକରଣ ଅଧିକାରୀ ଡାକ୍ତର ବିକେ ହେମ୍ବ୍ରମ, ସ୍ୱାସ୍ଥ୍ୟ କର୍ମଚାରୀ ଗିରିଜା ମିଶ୍ର, ଶୁଭଲକ୍ଷ୍ମୀ ଦାସ, ଦୀପ୍ତିମୟୀ ବରିହା ଓ ସଲିମ ମେହେର ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେବା ସହ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ପୁରୋହିତ, ତାପସ କୁମାର ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report.
ଭାରତ ଓ ସୁସ୍ଥ ଭାରତ ଗଠନର ବାର୍ତ୍ତା ନେଇ ଭାରତ ଭ୍ରମଣରେ ବାହାରିଥିବା ତିନି ଜଣ ସଚେତନତା ଧର୍ମୀ ଯୁବକ ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ପହଞ୍ଚିଛନ୍ତି। ସେମାନେ ହେଲେ ଉତ୍ତରପ୍ରଦେଶ ଫରୁଖାବାଦର ଅନିତେଶ ଶର୍ମା, ଝାଡ଼ଖଣ୍ଡ ଧାନବାଦର ଅମିତ ପାଶୱାନ ଏବଂ ଛତିଶଗଡ଼ ବୋଲାଦାବଜାରର ସୌରଭ ଦେବାଙ୍ଗନ। ତିନି ଯୁବକ ପାଦରେ ଚାଲି ଚାଲି ସମଗ୍ର ଦେଶରେ 29ଟି ରାଜ୍ୟ ପରିଭ୍ରମଣ କରି ଜନସାଧାରଣମାନଙ୍କୁ ସଚେତନ କରିବା ଲକ୍ଷ୍ୟ ରଖିଛନ୍ତି। ଅକ୍ଟୋବର 7 ତାରିଖ ଛତିଶଗଡ଼ ରାୟପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର 17ତମ ଦିବସରେ ଆଜି ସେମାନେ ବୌଦ୍ଧ ଜିଲ୍ଲା ପ୍ରବେଶଦ୍ୱାର ଐତିହାସିକ ମନମୁଣ୍ଡା ସହରରେ ପହଞ୍ଚିଥିଲେ। ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା ସେମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଭବ୍ୟ ସ୍ୱାଗତ କରିଥିଲେ। Arrow news bureau report.
हम तीनों अलग अलग जगह से हैं। मैं फर्रुखाबाद, उत्तर प्रदेश का हूँ और मेरा नाम अजितेश शर्मा है और ये सौरभ देवांगन, जो कि छत्तीसगढ़ बलौदा बाजार से है, और वो अमित पासवान, जो कि झारखंड धनबाद से है। और एम बता।
हम लोग पूरा इंडिया ट्रैवल कर रहे हैं, all 29 states by foot। तो हमारा पहला डेस्टिनेशन जहाँ से स्टार्ट हुआ, वो रायपुर था और फिर हम जा रहे हैं भुवनेश्वर की ओर। तो इस तरीके से हमारा रोड मैप बना है, कैपिटल टू कैपिटल। तो अभी रायपुर से निकले, आज 17वां दिन है हमारा। ये सोनपुर क्रॉस करके अभी आपके बॉर्डर पे जो आपने बताया, बौद्ध डिस्ट्रिक्ट आ गया ये सोनपुर।
बौद्ध डिस्ट्रिक्ट है ये।
वो ब्रिज क्रॉस करने के बाद यहाँ आ गए। तो हमारा मोटो ये है कि ये पर्सनल है हमारा कि हम ये ट्रैवल कर रहे हैं, हम एक न्यू वर्ल्ड रिकॉर्ड बना रहे हैं ट्रैवलिंग में, ठीक है। और जो मैसेज है सोसाइटी के लिए, जो लोगों के लिए कर रहे हैं, वो ये है कि हम पूरा इंडिया पैदल घूम रहे हैं, पूरा इंडिया पैदल घूम रहे हैं। तो आप एटलीस्ट 200 मीटर या 300 मीटर या छोटी छोटी डिस्टेंस के लिए मोटर बाइक यूज़ ना करें। अगर आप मोटर बाइक छोटी छोटी डिस्टेंस के लिए यूज़ करेंगे तो ये जो फॉसिल फ्यूल है, नेचुरल रिसोर्स पेट्रोल, वो एक दिन खत्म हो जाएगा, वो लिमिटेड है। और अगर आप थोड़ी थोड़ी डिस्टेंस के लिए अगर बाइक यूज़ नहीं करेंगे, पैदल चलेंगे, तो आप फिट रहेंगे, ये पॉल्यूशन कम होगा, ये ट्रैफिक कम होगा। इन सब इश्यूज को लेके हम सोसाइटी को ये मैसेज दे रहे हैं और हम चाहते हैं कि आप प्लीज़ छोटे से डिस्टेंस के लिए motor bike at least use ना करें, पैदल चल लें।
ମାନବ ସମାଜ ଜୀବଜଗତର ମଙ୍ଗଳ କାମନା କରି ବୌଦ୍ଧ ଜିଲ୍ଲା ଶାଗଡ଼ା ଗ୍ରାମ ପଞ୍ଚାୟତର ଶରଧାପାଲି ଗ୍ରାମରେ ଅଲେଖ ଧର୍ମାବଲମ୍ବୀ ସାଧୁସନ୍ଥଙ୍କ ଦ୍ୱାରା ଏକ ମହାଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଛି। ମହାଯଜ୍ଞରେ ସାଧୁ ବ୍ରହ୍ମ ଅବଧୂତ ଆନନ୍ଦ ଚନ୍ଦ୍ର, ସାଧୁ କୃଷ୍ଣ ଚନ୍ଦ୍ର ଦାସ ପ୍ରମୁଖ ସାମିଲ ହୋଇଥିଲେ। କର୍ତ୍ତା ଭାବେ କୁରୁପତି ପ୍ରଧାନ ଏହି ମହାଯଜ୍ଞ ଆୟୋଜନ କରିଥିବା ବେଳେ ପ୍ରହ୍ଲାଦ ମହାକୁଡ଼, ବିଶିକେଶନ ସାହୁ ଓ ଅନ୍ୟମାନେ ସହଯୋଗ କରିଥିଲେ। ଯଜ୍ଞରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। Arrow news bureau report. ବୌଦ୍ଧ ଜିଲ୍ଲା ରାମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ସ୍ୱର୍ଗତ ଚିନ୍ତାମଣି ନାୟକଙ୍କ 44ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଛି। 1966 ମସିହାରେ ରାମଗଡ଼ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ଗଢ଼ି ଉଠିଥିବା ଏହି ଶିକ୍ଷା ଅନୁଷ୍ଠାନକୁ ସ୍ୱର୍ଗତ ଚିନ୍ତାମଣି ନାୟକ ଭୂମିଦାନ କରିଥିଲେ। ସ୍ୱର୍ଗତ ଚିନ୍ତାମଣି ନାୟକଙ୍କ ଏକ ପ୍ରତିମୂର୍ତ୍ତି ସ୍କୁଲ ପରିସରରେ ସ୍ଥାପନ କରାଯାଇଛି। ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାମଲ ଅଧ୍ୟକ୍ଷତାରେ ଆୟୋଜିତ 44ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ, ଅଭିଭାବକ ସାମିଲ ହୋଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଦିନେଶ ଯୋଶୀଙ୍କ ପୌରାହିତ୍ୟରେ ସ୍ୱର୍ଗତ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। Arrow news bureau report.
ଯୋଗୀନ୍ଦ୍ର ଦେବ ହାଇସ୍କୁଲ 1999 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଜିଲ୍ଲାର ଉନ୍ନତି ପାଇଁ ଏବଂ ଆୟୋଜିତ ହେଉଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ 1999 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ବନ୍ଧୁମାନେ ସାମିଲ ହେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରଞ୍ଜିତ କୁମାର ମହାରଣାଙ୍କ ନେତୃତ୍ୱରେ ମହମ୍ମଦ ସାକିର ଶାହଜାଦା, ଆଶିଷ ଅମାତ, ସୁନୀଲ ପୃଷ୍ଟି, ସଞ୍ଜୀବ ଲେଙ୍କାଙ୍କ ସମେତ ଅନ୍ୟ ବନ୍ଧୁମାନେ ସାମିଲ ହୋଇ ପରିଚାଳନାରେ ସହଯୋଗ କରିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।